ନମସ୍କାର ଦର୍ଶକ ବନ୍ଧୁ, ହୋତାସ କିଚେନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପଦ୍ମନାଭ। ମୁଁ ଯେପରି ଭାବରେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ମୋ ଫେସବୁକ୍ ପେଜ୍ରେ ମଧ୍ୟ ପୋଷ୍ଟ କରିଥିଲି ଯେ ହୋତାସ କିଚେନରେ ଯେଉଁ ନୂଆ ଫୁଡ଼୍ ଆଇଟମ୍ ବା ଫୁଡ଼୍ ରେସିପି ଯେଉଁ ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛୁ, ତାକୁ ନୂଆ ରୂପରେ ନୂଆ ରଙ୍ଗରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ସେ ନୂଆ ରୂପ ହେଉଛି, ନୂଆ ରଙ୍ଗ ହେଉଛି, ମୁଁ ତ କିଛି ଆଇଟମ୍ ରୋଷେଇ କରିବି, ତା ସହିତ ଯେଉଁମାନେ ବି ଏଇ ପ୍ରକାର ଯେଉଁ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀରେ ବା ରୋଷେଇରେ ଯେଉଁମାନେ ବି ରୁଚି ରଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଏଇ କ୍ରମରେ ଆଜି ମୁଁ ଅଛି ଭୁବନେଶ୍ୱର ଅଛି। ଆଉ ଭୁବନେଶ୍ୱରର ମୁଁ ଜଣେ ଆପଣଙ୍କୁ ଭଲ ଯିଏ ରୋଷେଇ କରୁଛନ୍ତି, ତାଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି। ଆଉ ସିଏ ହେଉଛନ୍ତି, ଆପଣ ଦେଖିପାରୁଛନ୍ତି ମୋ ସହିତ ଅଛନ୍ତି ସିଂହନାଥ ସାହୁ। ମୁଁ ଯେବେ ବି ଭୁବନେଶ୍ୱର ଆସୁଛି, ସେ ମୋତେ ଭଲ ଭାବରେ ରୋଷେଇ କରିକି ଦିଅନ୍ତି ଏବଂ ତାଙ୍କଠାରୁ ଆଜି ଆମେ କିଛି ପ୍ରସ୍ତୁତ ପ୍ରଣାଳୀ ଆମେ ଶିଖିବା। କିଛି ଆମେ ନୂଆ ଦେଖିବା ପାଇଁ ଏଠାରେ ଚେଷ୍ଟା କରୁନୁ, କେବଳ ଚେଷ୍ଟା କରୁଛୁ ଯେଉଁମାନେ ବି ରୋଷେଇ କରୁଛନ୍ତି, ବିଶେଷ କରି ପୁରୁଷ ବନ୍ଧୁମାନେ ଯେଉଁମାନେ କି ରୋଷେଇ କରିବାରେ ବେଶୀ ବିଶ୍ୱାସ କରୁଛନ୍ତି ବା ରୋଷେଇ କରିବା ପାଇଁ ସେମାନେ ଯେଉଁମାନେ ଭଲ ପାଆନ୍ତି, ଏହି କ୍ରମରେ ତାଙ୍କୁ ଆମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆପଣମାନଙ୍କୁ ଅନୁରୋଧ ବି ରହୁଛି, ଆପଣ ଏ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି ହୋତାସ କିଚେନକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଯଦି ରୋଷେଇ କରିବାରେ ବା ରୋଷେଇ କରିବା ପାଇଁ ଯଦି ଭଲ ପାଉଛନ୍ତି ବା ରୋଷେଇ କରିବା ଯଦି ରୁଚି ରଖୁଛନ୍ତି, ତାହେଲେ ଆପଣ ମୋତେ ଇନବକ୍ସ କରନ୍ତୁ, ମେସେଜ୍ କରନ୍ତୁ, ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଆପଣଙ୍କ ଭିଡ଼ିଓ ମଧ୍ୟ ସୁଟ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାକୁ ଅପଲୋଡ଼ କରିବୁ। ଆପଣଙ୍କର ରୋଷେଇର ଯେଉଁ ରହିଛି ପ୍ରସ୍ତୁତ ପ୍ରଣାଳୀ, ତାହା ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଆଜି ଯେଉଁ ଆମେ ରୋଷେଇ କରୁଛୁ, ସେଇ ରୋଷେଇ କ'ଣ କରାଯିବ, କେଉଁ ଆଇଟମ୍ କରାଯିବ, ସେ ସମ୍ପର୍କରେ ସାହୁ ବାବୁ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା ମଧ୍ୟ କରିବେ ଏବଂ ଆମକୁ ରୋଷେଇ କରିକି ଶିଖାଇବେ। ଆଚ୍ଛା, ଆପଣ ଆଜି କ'ଣ ରୋଷେଇ କରିବେ?
ଆଜି ହେବ ଖଅଙ୍ଗା ମାଛ ବେସର।
ହଁ, ଖଅଙ୍ଗା ମାଛ ବେସର ହେବ ବୋଲି ସେ ଯେପରି ଭାବରେ କହିଲେଣି, ମୋତେ ଟିକେ କନଫ୍ୟୁଜନ୍ ହେଉଛି ଯେ ଖଇଙ୍ଗା ନା ଖଅଙ୍ଗା ମାଛ, ତାକୁ ନେଇକି ନାଁକୁ ନେଇକି ମୋର ଟିକେ ମଧ୍ୟ କନଫ୍ୟୁଜନ୍ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ଟିକେ ମତାମତ ଦେବେ, ଏ ମାଛକୁ ପ୍ରକୃତରେ ଖଅଙ୍ଗା ମାଛ କୁହାଯାଏ ନା ଖଇଙ୍ଗା ମାଛ କୁହାଯାଏ? ଆପଣମାନେ ଟିକେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ। ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ସବୁ ଆପଣ ଯେଉଁ ମାଛ ଆଜି ଯେଉଁ କରିବେ, ଯେଉଁ ଖଇଙ୍ଗା ମାଛ ବା ଖଅଙ୍ଗା ମାଛ ଯାହା ବି କୁହାଯାଉଛି, ଯେଉଁ ତାକୁ ବେସର କରିବେ, ସେଥିପାଇଁ କ'ଣ କ'ଣ ଆପଣ ସବୁ ଆଇଟମ୍ ନେଇଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ମାଛ ନେଇଛୁ, ଖଅଙ୍ଗା ମାଛ ନେଇଛୁ, ଫୁଟେଇବା ପାଇଁ ସୋରିଷ ଫୁଟଣ ନେଇଛୁ, ସୋରିଷ ନେଇଛୁ, ଲଙ୍କା ନେଇଛୁ, ଆଉ ପିଆଜ ନେଇଛୁ, ଟମାଟୋ ନେଇଛୁ, ଧନିଆ ପତ୍ର ନେଇଛୁ, କିଛି କଞ୍ଚା ଲଙ୍କା ବି ଅଛି, ହଳଦୀ ଗୁଣ୍ଡ ଅଛି, ବେସର ଅଛି, ବଟା ହେଇକି ଅଛି, ଲୁଣ ନେଇଛୁ, ଆମର ଲଙ୍କା ଗୁଣ୍ଡ ବି ନେଇଛୁ।
ତାପରେ କ'ଣ କରିବେ? ବର୍ତ୍ତମାନ କଡ଼େଇ ବସିଲା।
ବର୍ତ୍ତମାନ ତେଲ ପଡ଼ିବ କଡ଼େଇରେ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଖଅଙ୍ଗା ମାଛର ଯେଉଁ ବେସର ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଏଇ ଯେଉଁ ଖଅଙ୍ଗା ମାଛ ପ୍ରସ୍ତୁତ ପାଇଁ କ'ଣ କରିବାକୁ ପଡ଼େ। ସାହୁବାବୁ ଯେପରି ଭାବରେ ପ୍ରଥମରୁ କହୁଥିଲେ ଯେ ପ୍ରଥମେ ମାଛକୁ ଯେଉଁ ଆମେ ଆଣିଛୁ ତାକୁ ଧୋଇକି ସଫା କରି ଦିଆଯାଇଛି। ପ୍ରଥମେ ମାଛକୁ ଭାଜିବାକୁ ପଡ଼ିବ ଏବଂ ଭାଜିଲା ପରେ ଆବଶ୍ୟକ ପ୍ରସ୍ତୁତ ପ୍ରଣାଳୀ କରାଯିବ ବା ତାକୁ ଫୁଟେଇକି ତା'ର ବାକି ପ୍ରକ୍ରିୟାକୁ ଆରମ୍ଭ କରାଯିବ। ତେବେ ଆସନ୍ତୁ ପ୍ରଥମେ ଦେଖିବା ମାଛକୁ କେମିତି ଭଜା ହେଉଛି। ତେଣୁ ମୁଁ ସାହୁବାବୁଙ୍କୁ ଅନୁରୋଧ କରି ପ୍ରଥମେ ସେ ମାଛକୁ କେମିତି ଭଜା ହେଉଛି ଟିକେ ଦର୍ଶକମାନଙ୍କୁ ଆମର ଦେଖାଇବେ।
ଟିକେ ତାର ତେଲ ଟିକେ କଡ଼େଇରେ ପକାଇବା। ତେଲ ପଡ଼ିଗଲା। ତେଲ କିଛି ସମୟ ଟିକେ ଗରମ ହେଇଯିବ। ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ମାଛ ଭଜା ପକାଇବା। ବର୍ତ୍ତମାନ ମାଛ ପଡ଼ିଲା। ଜାଗା ଯେହେତୁ ଅଳ୍ପ ପଡ଼ୁଛି, ଦୁଇଥର କରି ଭଜା ହେବ। ମାଛ ପଡ଼ିଗଲା।
ତେବେ ଦର୍ଶକ ବନ୍ଧୁ, ଆପଣ ମାଛକୁ ଏମିତି ତେଲରେ ଆପଣ କଡ଼େଇରେ ଆପଣ ଭାଜନ୍ତୁ। ଭାଜିବା ପରେ ଆପଣ ଏଇ ଯେଉଁ ମାଛ ଯେଉଁ ରହିଛି, ଆମେ କିଛି ମଧ୍ୟ ଆଗରୁ ଭାଜିକି ରଖିଛୁ, ଆପଣ ଟିକେ ସେଇ ଭିଜୁଆଲ୍ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମାଛକୁ ଏତିକି ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଇଏ ହେଉଛି ସେଇ ଖଅଙ୍ଗା ମାଛ ବା ଖଇଙ୍ଗା ମାଛ ଯାହା ବି କୁହାଯାଉଛି। ଏ ମାଛକୁ ଏତିକି ରୋଷ୍ଟ ହେଲା ପର୍ଯ୍ୟନ୍ତ ଆପଣ ପ୍ରଥମେ ଭାଜନ୍ତୁ। ମାଛ ଭଜା ହେଇସାରିବା ପରେ ତାକୁ ଫୁଟଣ କରାଯିବ ଏବଂ ତାକୁ ବେସର ଦେଇକି ବାକି ପ୍ରସ୍ତୁତ କରାଯିବ। ମାଛକୁ ଯେଉଁ ରହିଛି ଖଅଙ୍ଗା ମାଛର ବେସର କରାଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଛ ଭଜା ଚାଲିଛି, ମାଛ ଭଜା ହେଇଯାଉ, ତାପରେ ଆମେ ଆପଣଙ୍କୁ ଆବଶ୍ୟକ ଯେଉଁ ରହିଛି ପ୍ରକ୍ରିୟା ମଧ୍ୟ ଦେଖେଇବୁ। ଆଉ ଏଇ ଯେଉଁ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ କି ରୋଷେଇରେ ଯେଉଁମାନେ ବି ବିଶ୍ୱାସ କରୁଛନ୍ତି ବା ରୋଷେଇ କରିବା ପାଇଁ ଯେଉଁମାନେ ବେଶୀ ଭଲ ପାଆନ୍ତି, ସେପରି କିଛି ପ୍ରତିଭାବାନ ଲୋକଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଏଇଟା ଗୋଟେ ଛୋଟିଆ ଗୋଟେ ପ୍ରୟାସ କରାଯାଇଛି। ତେଣୁ ପୁଣି ଥରେ ଆପଣଙ୍କୁ ଅନୁରୋଧ ରହିଲା, ତେଣୁ ଆପଣମାନେ ବି ଯଦି ରୋଷେଇ କରିବା ପାଇଁ ଯଦି ଭଲ ପାଉଛନ୍ତି, ରୋଷେଇ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମୋତେ ଇନବକ୍ସ କରନ୍ତୁ, ଆପଣଙ୍କ ନମ୍ବର ଦିଅନ୍ତୁ, ଫୋନ୍ ନମ୍ବର ଦିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗାଯୋଗ କରିବୁ। ତେଣୁ ବର୍ତ୍ତମାନ ଆମର ଅପେକ୍ଷା ରହୁଛି, ଏଇ ଯେଉଁ ମାଛ ଯେଉଁ ଚାଲିଛି ବର୍ତ୍ତମାନ ଭଜା ହେଇଛି, ଭଜା ହେଇଯାଉ, ତାପରେ ଆମେ ଆପଣଙ୍କୁ ବାକି ପ୍ରକ୍ରିୟା ବା ବାକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ଆମର ମାଛ ପୁରା ଭଜା ହେଇଯାଇଛି। ବର୍ତ୍ତମାନ ଦେଖିବା ବାକି ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଦେଖେ ଯେ କିପରି ଭାବରେ ଆମର ଯେଉଁ ମାଛ ଯେଉଁ ଭଜା ହେଇଥିଲା, ଦେଖନ୍ତୁ, ଏ ମାଛକୁ ଆମେ ପୁରା ଭାଜି ଦେଇଛୁ। ମାଛରେ ତେଲ ଦିଆଯାଇଥିଲା, ତାପରେ ଲୁଣ ଆଉ ଯେଉଁ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଭାଜି ଦେଇଛୁ, ତେଲରେ ଭଜା ଯାଇଛି। ବର୍ତ୍ତମାନ ଭଜା ରେଡ଼ି ହେଇଯାଇଛି। ତାପରେ ପରବର୍ତ୍ତୀ ଆମର ପଦକ୍ଷେପ କ'ଣ ହେବ ବା ପରବର୍ତ୍ତୀ ଯେଉଁ ପ୍ରଣାଳୀ କ'ଣ ହେବ, ତାହା ବର୍ତ୍ତମାନ ଆମେ ସାହୁ ବାବୁଙ୍କଠାରୁ ଜାଣିବା। ସବୁ ବର୍ତ୍ତମାନ କ'ଣ ହେବ? ମାଛ ତ ଭଜା ହେଇଗଲା।
ବର୍ତ୍ତମାନ ଭଜା ହେଲା, ବର୍ତ୍ତମାନ କଡ଼େଇ ବସିଲା, ବର୍ତ୍ତମାନ ତେଲ ପକା ହେବ। ତେଲ ପକା ହେଇଗଲା। ତେଲ ପରେ ଫୁଟଣ କରାହେବ। ବୁଝିଲେ?
ନିହାତି ଭାବରେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଫୁଟଣ କରାଯିବ। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଫୁଟଣ ପାଇଁ ଆମର ସୋରିଷ ଅଛି ଆଉ ଶୁଖିଲା ଲଙ୍କା ଅଛି। ଆପଣ ଚାହିଁଲେ ଯଦି କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଫୁଟଣ କେମିତି କରାଯାଉଛି।
ବର୍ତ୍ତମାନ ତେଲ ତାତିଗଲା, ଫୁଟଣ ପଡ଼ିଗଲା। ଫୁଟଣ ବର୍ତ୍ତମାନ ପଡ଼ିଗଲା। ଜାଳ ଟିକେ କମେଇଦେବା, ତାତି ଯାଉଛି।
ତାପରେ କ'ଣ ହେବ?
ତାପରେ ଆମେ ପିଆଜ ପକେଇଦେବା ଟିକେ।
ଫୁଟଣ ଆଚ୍ଛା, ପକାନ୍ତୁ।
ଟିକେ ଫୁଟିଗଲା, ତାପରେ ପିଆଜ ପକେଇଦେବା। ପିଆଜ ପଡ଼ିଗଲା। ପିଆଜ ବର୍ତ୍ତମାନ ଟିକେ ଭାଜିଦେବା ଟିକେ ଟିକେ।
ହଁ, ଟିକେ ମିଡ଼ିୟମ୍ ଆଞ୍ଚ କରି ଭାଜିବେ ଦର୍ଶକ ବନ୍ଧୁ। ହଁ।
ଟିକେ ସମୟ ବର୍ତ୍ତମାନ ଲାଗିବ ପିଆଜ।
ହଁ ହୁଁ
ପରେ
ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ଗୋଟେ ଜିନିଷ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କରୋନା ସମୟରେ ମଧ୍ୟ ଯେଉଁ ଲକଡାଉନ୍ ଚାଲିଥିଲା, ସେ ସମୟରେ ମୁଁ ଅନେକ ଗୁଡ଼ିଏ ଫୁଡ଼୍ ଆଇଟମ୍ ମଧ୍ୟ ରୋଷେଇ କରିଥିଲି। 18ଟି ଫୁଡ଼୍ ଆଇଟମ୍କୁ ମୁଁ ରୋଷେଇ କରି ଆପଣମାନଙ୍କୁ ଦେଖାଇଥିଲି। କରୋନା ସଙ୍କଟ ଏବେ ମଧ୍ୟ ଟଳିନି ଦର୍ଶକ ବନ୍ଧୁ, ତେଣୁ ଆପଣମାନେ ଏବେ ବି ସୁରକ୍ଷିତ ରହିବା ପାଇଁ ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ତା ସହିତ ମାସ୍କ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ତେଣୁ ଅନୁରୋଧ ରହିବ ଆପଣମାନଙ୍କୁ, ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ସ ରହିଛି, କୋଭିଡ଼ର ଗାଇଡ଼ଲାଇନ୍ସକୁ ଆପଣମାନେ ଠିକ୍ରେ ପାଳନ କରନ୍ତୁ, କାହିଁକିନା କରୋନା ଏବେ ପର୍ଯ୍ୟନ୍ତ ମଧ୍ୟ ତା'ର ଭୟାବହତା ଲାଗି ରହିଛି ଏବଂ ବ୍ରିଟେନରୁ ଯେପରି ଭାବରେ ଯେଉଁମାନେ ଆକ୍ରାନ୍ତ ହେଇକି ଆସୁଛନ୍ତି, ସେମାନଙ୍କ ପାଖରେ ନୂଆ ଲକ୍ଷଣ ମଧ୍ୟ ଦେଖାଯାଉଛି, ଯାହାକି ଆଗାମୀ ଦିନରେ ବିପଦ ମଧ୍ୟ ହୋଇପାରେ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରିବା, ସମସ୍ତେ ସୁରକ୍ଷିତ ରହିବା, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା। ହଁ, ଦେଖନ୍ତୁ ବର୍ତ୍ତମାନ ପିଆଜ ପ୍ରାୟ ଭାଜିକି ଆସିଲାଣି, ନାଲି ହେଇଗଲାଣି। ଆଉ କେତେ ସମୟ ଲାଗିବ ସବୁ ଏଇ ଯେଉଁ ପିଆଜ ଭାଜିବା ପାଇଁ?
ଆଉ ଟିକେ ସମୟ ଲାଗିବ, ମିନିଟ୍ 2 ମିନିଟ୍ ହେଲେ ହେଇଯିବ। ହେଇ ଆସିଲାଣି, ଆଉ ଅଳ୍ପ ସମୟ, ଟିକେ ସମୟ ପରେ ହେଇଯିବ।
ନିହାତି ଭାବରେ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ଲାଗିବ, ପିଆଜ ଯେହେତୁ ଭଜା ଚାଲିଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ପିଆଜ ଆମର ଭାଜି ହେଇଯାଇଛି, ପୁରା ବ୍ରାଉନ୍ କଲର୍ ମଧ୍ୟ ପଳେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା ସବୁ ବାବୁ ଆପରେ?
ବର୍ତ୍ତମାନ ୟାପରେ ଟମାଟୋ ପକାଇଦେବା।
ଟମାଟୋ ପକାଇବା।
ଟମାଟୋ ପକାଇକି ଟିକେ ସମୟ ଇଏ କରିଦେବା। ଟମାଟୋ ପଡ଼ିଗଲା, ଟିକେ ସମୟ ଧିମା ଆଞ୍ଚରେ ଛାଡ଼ିଦେବା।
ଟମାଟୋ
ଟିକେ ଟମାଟୋ ଟିକେ ମ୍ୟାରିନେଟ୍ ହେଇ ରହିବ।
ପୁରା ମ୍ୟାରିନେଟ୍ ଆଚ୍ଛା, ନାଇଁ କି?
ଟିକେ ଛାଡ଼ିଦେବା। ଟିକେ ଛାଡ଼ିଦେଲା ପରେ
ବହୁତ ସୁନ୍ଦର କଲର୍ ଆସିଲାଣି ଏବେଠୁ ହିଁ, ଆପଣ ଦେଖିପାରୁଥିବେ। ହଁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି, ଭଜା ହେଇକି ଆସିଲାଣି। ନେକ୍ସଟ ଷ୍ଟେପ୍ କ'ଣ ହେବ ସାବାବୁ?
ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଦେଲେ, ଲଙ୍କା ପକାଇ ଟିକେ ଘାଣ୍ଟିଦେବା। ତାପରେ ହଳଦୀ ପକାଇଦେବା।
ପକାନ୍ତୁ ହଳଦୀ।
ହଳଦୀ ପକାଇଦେବା। ହଳଦୀ ସରିଗଲା, ଟିକେ ଘାଣ୍ଟିଦେବା।
ଅର୍ଥ ପ୍ରଥମେ ତେଲ ପକା ହେଲା କଡ଼େଇରେ, ତାପରେ ତାକୁ ତେଲ ଗରମ ହେଲା ପରେ ସେଠି ସୋରିଷ, ଶୁଖିଲା ଲଙ୍କା ଦିଆହେଲା, ତାପରେ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଜାଗଲା, ତାପରେ ତା ଭିତରେ ଟମାଟୋ ଦେଲେ, ଟମାଟୋ ଦେଇକି ଭାଜିବା ପରେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆଯାଇଛି। ବର୍ତ୍ତମାନ ବଟା ଦିଅ, ବେସର।
ବର୍ତ୍ତମାନ ସୋରିଷ ବଟା ଯେଉଁ ଅଛି ବେସର।
ସୋରିଷ।
ବର୍ତ୍ତମାନ ବେସର ଦେଇଦେଲେ।
ଆଚ୍ଛା, ଏଇଟା ପୁଣି କଷା ହେବ, କେତେ ସମୟ ଲାଗିବ?
5-10 ମିନିଟ୍ ଭିତରେ ହେଇଯିବ। ଆଉ କ'ଣ, ଟିକେ ଇଏ ଫୁଟିଗଲା ପରେ ଆମେ ତାକୁ ଇଏ କରିଦେବା।
ଆଚ୍ଛା, ଆପଣ ଯେଉଁ ଧନିଆ ପତ୍ର ଆଉ ଯେଉଁ କଞ୍ଚା ଲଙ୍କା ଏଇଟା ରଖିଲେ, ଏଇଟା କେତେବେଳେ ପକାଇବେ? ମାଛ କେତେବେଳେ ପକାଇବେ?
ଯେତେବେଳେ ଫୁଟିବ ସେତିକିବେଳେ କଞ୍ଚା ଲଙ୍କାଟା ପକାଇଦେବା, ଆଉ ଓହ୍ଲେଇ ସାରିଲା ପରେ ଧନିଆ ପତ୍ର ପକାଇବା।
ତାହେଲେ ଅପେକ୍ଷା ବର୍ତ୍ତମାନ ଆମେ କରିବା, 10 ମିନିଟ୍ ପାଖାପାଖି ସମୟ ଲାଗିବ। ଏ ବେସରଟି ପୁରା ଫ୍ରାଏ ହେବ, ତାପରେ ସେଥିରେ ମାଛ ପକାଇବା, ଲାଷ୍ଟକୁ କାଢ଼ିବା।
କାଢ଼ିବା। ଚାଲିଛି, ଭଜା ଚାଲିଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ବେସରକୁ ଯେଉଁ ବର୍ତ୍ତମାନ ଫ୍ରାଏ କରୁଥିଲୁ, ପାଖାପାଖି ଅଧା ଫ୍ରାଏ ହେଇଗଲାଣି। ଏବେ ଲୁଣ ଦେବାର ସମୟ ଆସିଛି। ବର୍ତ୍ତମାନ ଲୁଣ ପକା ହେବ, ଦେଖନ୍ତୁ।
ବର୍ତ୍ତମାନ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଯାହା ହେବ ସେତିକି ଆପଣ ପକାଇ ପାରିବେ। ସେତିକି ଥାଉ।
ଟିକେ ଲୁଣ ପଡ଼ିଗଲା। ଆଉ ଟିକେ ସମୟ ଫୁଟିଗଲା ପରେ ଟିକେ ପାଣି ଦେଇଦେବା।
ନିହାତି ଭାବରେ ଆଉ ପାଖାପାଖି କେତେ ସମୟ ଲାଗିବ ଏଇଟା ଫ୍ରାଏ ହେବା ପାଇଁ?
ଆଉ ବେଶୀ ସମୟ ନାହିଁ, ଆଉ ଅଳ୍ପ ସମୟ, 10 ମିନିଟ୍ ଭିତରେ କମ୍ପ୍ଲିଟ୍ ସବୁ ହେଇଯିବ।
ଆଚ୍ଛା, ତେଣୁ ଦର୍ଶକ ବନ୍ଧୁ, ଆମେ ବାକି ଆମର 10 ମିନିଟ୍ ସମୟ ଲାଗିବ। 10 ମିନିଟ୍ ସମୟ ଭିତରେ ଆମର ଯେଉଁ କରିଛୁ ଯେଉଁ ଖଅଙ୍ଗା ମାଛ ର ବେସର, ତା ପ୍ରସ୍ତୁତ ସରିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ କଲର୍ ଆସିଯାଇଛି। ଅର୍ଥ ଆମର ଯାହା ରହିଛି ବେସର ଯେଉଁ ପକାଉଥିଲେ, ଯେଉଁ ଫ୍ରାଏ କରିଥିଲେ, ପୁରା ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ସବୁ ବର୍ତ୍ତମାନ?
ତାପରେ ପାଣି ବର୍ତ୍ତମାନ ଟିକେ ଦେଇଦେବା। ଝୋଳ ଯେତିକି ଦରକାର, ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା।
ମାନେ ଝୋଳ ପାଇଁ ଦିଆହେଉଛି?
ଝୋଳ ପାଇଁ ଦିଆହେଉଛି। ଝୋଳ ଏଇଟା ଫୁଟିଗଲା ପରେ ଆମେ ତାପରେ ମାଛ ପକାଇବା ଟିକେ। ତାପରେ 5 ମିନିଟ୍ ଖଣ୍ଡେ ଧିମା ଆଞ୍ଚରେ ଛାଡ଼ିଦେବା, ତାପରେ ହେଇଯିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେଉଁ ଜୁସ୍ ପାଇଁ ଯେଉଁ ଦେଇଥିଲୁ, ପାଣି ଦେଇଥିଲୁ, ବର୍ତ୍ତମାନ ପୁରା ଫୁଟିକି ଆସିଲାଣି। ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ଆମେ ସାହୁ ବାବୁଙ୍କୁ ଜାଣିବା। ବର୍ତ୍ତମାନ କ'ଣ?
ସାର୍, ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲା। ବର୍ତ୍ତମାନ ଆମେ କରିବା, ତାପରେ ମାଛ ଛାଡ଼ିଦେବା।
ପକାନ୍ତୁ।
ମାଛ ପକାଇଦେଲା ପରେ ତାପରେ 5 ମିନିଟ୍ ପରେ ଧିମା ଆଞ୍ଚରେ ବସିଦେବା। 5 ମିନିଟ୍ ପରେ ଓହ୍ଲେଇଦେବା। କମ୍ପ୍ଲିଟ୍ ହେଇଯିବ ମାଛ ବେସର ତରକାରୀ।
ପକାନ୍ତୁ ମାଛ ତାହେଲେ। ଗୋଟି ଗୋଟି କରି ମାଛ ଛଡ଼ା ହେଉଛି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଖଅଙ୍ଗା ମାଛର ପ୍ରସ୍ତୁତ ପ୍ରଣାଳୀ। ଖଅଙ୍ଗା ବା ଖଇଙ୍ଗା ମାଛ, ମୋ ନାଁକୁ ନେଇ ଟିକେ ମୋର ଦ୍ୱନ୍ଦ୍ୱ ଅଛି। ପୂର୍ବରୁ ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ କହିଥିଲି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆର ପ୍ରକୃତ ନାଁ କ'ଣ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ଲେଖିକି ଜଣାଇବେ। ମାଛ ବର୍ତ୍ତମାନ ବେସର ପଡ଼ିଲା। ପାଖାପାଖି 5 ମିନିଟ୍ ଆକୁ ପୁଣି ଥରେ ମିଡ଼ିୟମ୍ ଆଞ୍ଚରେ ବା ଧିମା ଆଞ୍ଚରେ ତାକୁ ବସାଯିବ, ଯାହାଫଳରେ ଫୁଟିବା ସହିତ ଏ ଯେଉଁ ବେସର ଯେଉଁ ରହିଛି ପୁରା ମାଛ ଭିତରକୁ ଜରିବ। ହଁ, ବହୁତ ସୁନ୍ଦର କଲର୍ ଆସିଲାଣି। ଆଉ କେବଳ 5 ମିନିଟ୍ର ଅପେକ୍ଷା, ଖଅଙ୍ଗା ମାଛ ବେସର ଆମର ପ୍ରସ୍ତୁତ ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଆମେ ଦେଇଥିଲୁ ଯେଉଁ ବେସର ରେଡ଼ି କଲା ପରେ ସେଥିରେ ମାଛ ପକାଇଥିଲୁ, ପୁରା ଫୁଟିବା ଆରମ୍ଭ ହେଲାଣି। ଅର୍ଥ ଆମର ବର୍ତ୍ତମାନ ଖଅଙ୍ଗା ମାଛର ବେସରର ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ବାକି ରହୁଛି ଆଉ ଗୋଟେ ଷ୍ଟେପ୍ ରହିଛି। ସେ ଷ୍ଟେପ୍ଟି କ'ଣ ଆମେ ସାହୁଙ୍କ ପ୍ରଥମେ ଜାଣିବା।
ବର୍ତ୍ତମାନ ହେଇଗଲା ମାଛ ବେସର, ଖଅଙ୍ଗା ମାଛ ବେସର ହେଇଗଲାଣି। ବର୍ତ୍ତମାନ ଲିଭେଇ ଦେଇକି ଆମେ ଇଏ କରିବା, ଧନିଆ ପତ୍ର ଟିକେ ପକାଇଦେବା।
ଆଚ୍ଛା, କେମିତି ପକାଇବା ଦେଖନ୍ତୁ।
ଧନିଆ ପତ୍ର, ତାପରେ ଧନିଆ ପତ୍ର ବର୍ତ୍ତମାନ ପକାଇଦେଲେ। ପକାଇଦେଲା ପରେ ଆମର ଖଅଙ୍ଗା ମାଛ ବେସର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା।
ନିହାତି ଭାବରେ ଦେଖୁଥିଲେ ଦର୍ଶକ ବନ୍ଧୁ, ସାହୁ ବାବୁ ଯିଏ ରହିଛନ୍ତି, ସିଂହନାଥ ସାହୁ ମୋ ସହିତ ଭୁବନେଶ୍ୱରରୁ, ସେ ଦେଖାଉଥିଲେ ଯେ ଖଅଙ୍ଗା ମାଛ ବ୍ୟବହାର କରିକି ବେସର ପ୍ରସ୍ତୁତ କରିଛନ୍ତି। ଯେପରି ଭାବରେ ମୁଁ ଭିଡ଼ିଓର ଆରମ୍ଭରୁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ମୋର ହୋତାସ କିଚେନ୍ସରେ ଯେଉଁ ଆମେ ନୂଆ ଫୁଡ଼୍ ସିରିଜ୍ ଆରମ୍ଭ କରୁଛୁ, ଏଥିରେ ମୁଁ କିଛି ରୋଷେଇ କରିବା ସହିତ ଯେଉଁମାନେ ରୋଷେଇରେ କିଛି ଆଗ୍ରହ ରଖୁଛନ୍ତି, ବିଶେଷ କରି ପୁରୁଷ ବନ୍ଧୁମାନେ, ସେମାନଙ୍କର ରୋଷେଇର ପ୍ରତିଭା ଆମେ ଦେଖିବା ପାଇଁ ଏଥିରେ ଚେଷ୍ଟା କରିଛୁ। ତେଣୁ ଏହି କ୍ରମରେ ଆଜି ଆପଣ ଦେଖୁଥିଲେ ଭୁବନେଶ୍ୱରରୁ ସିଂହନାଥ ସାହୁ ଯେଉଁ ଆଜି ରୋଷେଇ କଲେ, ଖଙ୍ଗା ମାଛର ବେସର ଯେଉଁ ଦେଖାଇଲେ, ତାହା ଆଜି ଆମେ ଆପଣଙ୍କୁ ଦେଖାଇଲୁ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଆମେ ଯାହା ବି ଆଜି ଆଇଟମ୍ ଏଠି ପ୍ରସ୍ତୁତ କରିକି ଆପଣଙ୍କୁ ଦେଖିଲୁ, ଏଥିରେ କିଛି ନୂତନତ୍ୱ ନାହିଁ। ଏଇ ଯେଉଁ ପ୍ରକାର ରୋଷେଇ ବହୁତ ଜଣ ଜାଣିଛନ୍ତି, କିନ୍ତୁ ଏଇ ଉଦ୍ୟମ ହେଉଛି ବିଶେଷ କରି ଯେଉଁ ପୁରୁଷ ବନ୍ଧୁମାନେ, କାହିଁକିନା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଲକଡାଉନ୍ ସମୟରେ ଯେତେବେଳେ ଭିଡ଼ିଓ ପ୍ରସ୍ତୁତ କରୁଥିଲି ଯେ ଅନେକଙ୍କର ଧାରଣା ରହିଛି ପୁରୁଷମାନେ ରୋଷେଇ କରି ଜାଣନ୍ତିନି ଏବଂ ସେମାନେ ମହିଳାଙ୍କ ଉପରେ ନିର୍ଭର କରନ୍ତି ବୋଲି ଯେଉଁ କହିଥିଲେ, ସେହି ସମୟରେ ମୁଁ ଆକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଥିଲି ଯେ ପୁରୁଷମାନେ ଯେଉଁମାନେ ବି ରୋଷେଇ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କର ଆଗ୍ରହ ରହିଛି ବା ଯେଉଁମାନେ ନିୟମିତ ରୋଷେଇ କରନ୍ତି, ସେମାନଙ୍କର ପ୍ରତିଭା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ସେତେବେଳେ ପ୍ରୟାସ କରିଥିଲି, ଏବେ ମଧ୍ୟ ପ୍ରୟାସ କରିଛି। ଆଉ ଏକଥା ବି ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ମହିଳାମାନେ ବହୁତ ଭଲ ରୋଷେଇ କରନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି। ଘରରେ ସେମାନଙ୍କ ବିନା ରୋଷେଇ କଥା ଚିନ୍ତା କରାଯାଇ ନପାରେ। ତେଣୁ ମହିଳାମାନେ ଯେଉଁ ରୋଷେଇ କରୁଛନ୍ତି ତାକୁ ଆମେ ବହୁତ ସମ୍ମାନ ମଧ୍ୟ କରୁଛୁ, କାହିଁକିନା ଆମ ସମାଜରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆମକୁ ବହୁତ ବାର୍ତ୍ତା ଦେଉଛନ୍ତି। ବିନା ମହିଳାରେ ଗୋଟେ ପରିବାର କଥା ମଧ୍ୟ ଚିନ୍ତା କରାଯାଇ ନପାରେ। ସେମାନେ ଯେଉଁ ରୋଷେଇ କରୁଛନ୍ତି ତାଙ୍କୁ ଆମେ ସାଲ୍ୟୁଟ୍ ଦେଉଛୁ, ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆ ସହିତ ଯେଉଁ ପୁରୁଷ ବନ୍ଧୁମାନେ ମଧ୍ୟ ରୋଷେଇ କରି ଜାଣିଛନ୍ତି ତାଙ୍କୁ ଆମେ ଆଗକୁ ଆଣିବା ପାଇଁ ଏଇଟା ଥିଲା ଗୋଟିଏ ଛୋଟିଆ ପ୍ରୟାସ। ଯେଉଁ ପୁରୁଷ ବନ୍ଧୁମାନେ ରୋଷେଇ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଆମର ଅନୁରୋଧ ରହୁଛି ହୋତାସ କିଚେନ୍ ତରଫରୁ, ଆପଣମାନେ ବି ରୋଷେଇ କରନ୍ତୁ, ରୋଷେଇ ଶିଖନ୍ତୁ। କାହିଁକିନା ରୋଷେଇ କରିବା, ରୋଷେଇ ଶିଖିବା ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାରର ଆପଣଙ୍କୁ ଅନୁଭୂତି ଦିଏ, ଅଲଗା ପ୍ରକାର ମଧ୍ୟ ଆନନ୍ଦ ଦିଏ। ଯେଉଁମାନେ ରୋଷେଇ ଶିଖିନାହାନ୍ତି ସେମାନେ ରୋଷେଇ ଶିଖନ୍ତୁ, ଯେଉଁମାନେ ରୋଷେଇ ଶିଖିଛନ୍ତି, ରୋଷେଇ ଜାଣିଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ଫୁଡ଼୍ ଆଇଟମ୍ ଆପଣ ରୋଷେଇ କରିବେ।
ତାକୁ ଆମେ ସୁଟ୍ କରିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଆମେ ତାକୁ ଅପଲୋଡ଼ କରିବୁ। ଆଜି ପାଇଁ ତ ଦର୍ଶକ ବନ୍ଧୁ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣଙ୍କ ସହ ଦେଖାହେବ ଆଉ ଜଣେ ପୁରୁଷ ସେଫ୍ଙ୍କ ସହ। ସେତିକି ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।